ପ୍ରକୃତରେ ପୁରା ହାଣ୍ଡି ପରିଆ କଳା, କିନ୍ତୁ ଇଏ ଫିଲ୍ଟର ଲଗେଇକି ଗୋରା ହେଇଛନ୍ତି। ଏ ଭାଇ ପଳେଇଲା, ମୋ ବାହାରକୁ ହବ। ସେ ଆଜି ବିରିୟାନୀ ଫିସ୍ ଦବ। ଏବେ ଟାଇମ୍ ବି ହେଇଗଲାଣି, 9ଟାରେ ମୋର ଏକ୍ଜାମ୍। ଚୁଟିରେ ଲାଗିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଚିନି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ବ୍ଲଗ୍ଟି। ତ ଆଜିକାର ବ୍ଲଗ୍ରେ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ମୁଁ ଏବେ ବାହାରି ଯାଇଛି କଲେଜ ସକାଳୁ ସକାଳୁ। ତ କଲେଜରେ ଆଜି ମୋର ଲାଷ୍ଟ ଡେ, କାହିଁକିନା ଆଜି ମୋର ଲାଷ୍ଟ ଏକ୍ଜାମ୍ ଅଛି ଫାଇନାଲ୍ ଇୟର୍ର। ତ ଚାଲନ୍ତୁ ଦେଖିବା ଆଜିକାର ବ୍ଲଗ୍। ମୁଁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି, ମୋ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ କଲେଜରେ ପହଞ୍ଚି ଗଲିଣି। ତ ଏବେ ମୁଁ ଯାଉଛି କ୍ୟାଣ୍ଟିନରେ ଖାଇବା ପାଇଁ। ତ ଚାଲନ୍ତୁ ଯିବା।
रुको जरा, सबर करो, बोला धक्का।
ଏବେ କ୍ୟାଣ୍ଟିନ୍ରୁ ଖାଇସାରିଲିଣି। ଏବେ କଲେଜରେ ତ ପହଞ୍ଚି ଯାଇଛି। ତ ଏବେ ମୋର ଅଲରେଡ଼ି ଟାଇମ୍ ଏବେ ହେଇଗଲାଣି, 9ଟାରେ ମୋ ଏକ୍ଜାମ୍ ଷ୍ଟାର୍ଟ ହେବ। ଏବେ ବାଜିଲାଣି 8:50। ତ ମୁଁ ଭାବିଲି କି ଛୋଟ ଭିଡ଼ିଓ ଗୁଡ଼ା କରିଦେଇକି ପକେଇଦେବି, ତାପରେ ମୁଁ ଯିବି ଏକ୍ଜାମ୍ ଦେବାକୁ। ତ ଏବେ ମୁଁ ଭିଡ଼ିଓ କରିସାରିଲିଣି, ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି।
शाबाश बेटा।
A few moments later.
Finally ମୋ ଏକ୍ଜାମ୍ ଏବେ ସରିଯାଇଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏକ୍ଜାମ୍ ମୋର ଆଜି ବହୁତ ଭଲ ହେଇଛି। ତ ଆଜି ତ ଲାଷ୍ଟ ଡେ ଥିଲା, ତ ଫୋର୍ଥ ସେମିଷ୍ଟାରର ଫାଇନାଲ୍ ଡେ ଆଜି ମୋର ଥିଲା, ସରି, ଫୋର୍ଥ ସେମିଷ୍ଟାରର ଆଜି ମୋର ଲାଷ୍ଟ ଏକ୍ଜାମ୍ ଥିଲା। ତ ଏବେ ସରିଗଲା, ମୋ ଏକ୍ଜାମ୍ ସରିଯାଇଛି। ତ ଏକ୍ଜାମ୍ ସରିଯାଇଛି, ତ କଲେଜ ଆଉ ମୋ ମ୍ୟାଡ଼ାମ୍, ମୋ ସାର୍ମାନଙ୍କୁ ମୁଁ ବହୁତ ମିସ୍ କରିବି। ବେସିକାଲି ମୁଁ ସ୍ମୃତିକି ବହୁତ ମିସ୍ କରିବି।
I miss you too.
ହଁ, ମିସ୍ you.
मस्त जोक मारा रे, ये हंस रे हलकट हंस।
ତ ଚାଲନ୍ତୁ, ଆଜି ତ ମାନେ ମନ ଟିକେ ଦୁଃଖ ହେଇଗଲା, କାହିଁକିନା ଆମ ଅଫିସରେ ସମସ୍ତେ କାନ୍ଦ ଫାନ୍ଦ କଲେ। ତ ସ୍ମୃତି ବି ବହୁତ କାନ୍ଦିଛି। ମୁଁ ଲାଗୁନି କି କାହିଁକି ଏତେ ଶୀଘ୍ର ଦିନଟା ଚାଲିଗଲା, ଆମକୁ ଜଣା ବି ପଡ଼ିଲାନି। 2-3 ବର୍ଷ ଏମିତି ହିଁ କଟିଗଲା। ତ ଠିକ୍ ଅଛି, ଫାଇନ୍। ଯଦି ଆମକୁ ଆଗକୁ ଯିବାର ଅଛି ତ ଗୋଟେ ଜିନିଷ ସାରିଲେ ହିଁ ଆମେ ଆଗକୁ ଯାଇପାରିବା। ତ ଠିକ୍ ଅଛି, ତ ନେକ୍ସଟ ଦେଖାହେବ। ତ ଏବେ ମୁଁ ୱେଟ୍ କରିଛି ବସ୍ ପାଇଁ। ତ ବସ୍ ଆସିଲେ ସ୍ମୃତି, ମୁଁ ଆଉ ଜଣେ ସାଙ୍ଗ ଅଛନ୍ତି, ଆମେ ସାଙ୍ଗ ହେଇକି ଆମେ ସବୁ ଯିବୁ। ତ ସ୍ମୃତି ଏବେ ପଳେଇ ଆସିଛନ୍ତି, ଦେଖନ୍ତୁ। ଏବେ ଇଏ ହେଲା ରୂପା। ରୂପା ଏବେ ବାହାରିଲେ ଯିବା ପାଇଁ, ତାଙ୍କ ହଷ୍ଟେଲରୁ ଛାଡ଼ିକି ପଳେଇବେ। ହଁ। ତ ଏ ମ୍ୟାଡ଼ାମ୍ ଆମର ଘରକୁ ଯାଉଛନ୍ତି। ଇଏ ହଷ୍ଟେଲରେ ଥିଲେ ତ ଇଏ ଏଠି ରହିକି ଏଠି ତାଙ୍କ ଚାଲିଚଳନ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଇଏ ଟିକେ ଗୋରା ହେଇଯାଇଛନ୍ତି। ଇଏ ପ୍ରକୃତରେ ପୁରା ହାଣ୍ଡି ପରିଆ କଳା, କିନ୍ତୁ ଇଏ ଫିଲ୍ଟର ଲଗେଇକି ଗୋରା ହେଇଛନ୍ତି। ସ୍ମୃତି, ଛୋଟବେଳେ ଯେମିତି ବିଗ୍ ବବୁଲ ଖାଇଲେ ଫୁଟକା କରନ୍ତିନି, ସେମିତି କଲୁ। କର, ଟିକେ କର, ଟ୍ରାଏ ତ କର ଆଟଲିଷ୍ଟ। ତୁ କର, କର, କର। କରୁନୁ, ଟ୍ରାଏ ତ କର। ଏମିତି କର। ଆଉ କେତେ କର? ଯାହାର ଅଧିକ ଫୁଲିବ, ମୁଁ ଆଜି ତାକୁ ଟ୍ରିଟ୍ ଦେବି।
କରିଦେବି ଜାଣିତା।
କାହିଁକି? ମୋର ଏବେ ବସ୍ ଆସିଗଲା। ଏବେ ସ୍ମୃତି ଏବେ ଆମର ପଳେଇବ। ତୁ ଫୁଟକା କରିକି ଯା। ଫୁଟକା କର ତ, ଫୁଟକା କରିକି ଯା, ଫୁଟକା କରିକି ଯା। ଏ ଭାଇ ପଳେଇଲା, ମୋର ବାହାରକୁ ପଳେଇଲା, ମୋର ଫୁଟକା ବାହାରକୁ ପଳେଇଲା।
ଯିଏ ବି ୟୁଟ୍ୟୁବ୍ ଦେଖୁଥିବ, ମୋ ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଓକେ?
ଏ ଭାଇ, ତୁ ଡରେଇ ଦଉଛୁ ଲୋକମାନଙ୍କୁ। ଯଦି ସେ ସବସ୍କ୍ରାଇବ୍ ନ କରିବେ?
ତାହେଲେ ଆଉ କ'ଣ କରିବା? କିଛି କରିପାରିବାନି। ଏମିତି ଲାଗୁଛି ଆମେ ଓଲଟା ଯାଉଛେ।
A few moments later.
Finally ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଆପଣମାନେ ମୋ ଭିଡ଼ିଓଟି ପୁରା ଦେଖିଲେ, ତ ଆପଣଙ୍କୁ ଯଦି ଭଲ ଲାଗିଲା ତ ମୋ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଟାଟା, ବାଏ ବାଏ।